ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଘଟଣ। ବୋଟ୍ରୁ ଖସି ପଡ଼ି ଜଣେ ମତ୍ସ୍ୟଜୀବୀ ମୃତ। ମୃତକ ଜଣକ ମତ୍ସ୍ୟଜୀବୀ ଅସ୍ତରଙ୍ଗ ଅଞ୍ଚଳର ଦୀପୁ ସାହୁ। ମା ବୃନ୍ଦାବତୀ ନାମକ ଏକ ବୋଟ୍ରେ କାମ କରୁଥିଲେ ଦୀପୁ। ତେବେ ସେ ସମୁଦ୍ରରୁ ମାଛ ଧରି ଗତକାଲି ଅପରାହ୍ନରେ ପାରାଦୀପ ମାଛଧରା ବନ୍ଦରରେ ପହଞ୍ଚିଥିଲେ। ମାତ୍ର ଗତକାଲି ସନ୍ଧ୍ୟାଠାରୁ ସେ ନିଖୋଜ ଥିବା ବେଳେ ଆଜି ଦୀପୁର ମୃତଦେହ 2 ନମ୍ବର ଜେଟିରେ ଭାସୁଥିବା ଦେଖି ଥାନାକୁ ଖବର ଦେଇଥିଲେ ଅନ୍ୟ ମତ୍ସ୍ୟଜୀବୀମାନେ। ଘଟଣାସ୍ଥଳରେ ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ପହଞ୍ଚି ଶବକୁ ପାଣିରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବାକୁ ବ୍ୟବସ୍ଥା କରିଛି। ତେବେ ଏ ସମ୍ପର୍କରେ ବୋଟ୍ ମାଲିକ ମାନସ ସ୍ୱାଇଁ ପୋଲିସରେ ଏତଲା ଦେଇଥିବା ବେଳେ ଅସ୍ତରଙ୍ଗରୁ ଦୀପୁର ପରିବାର ଲୋକେ ଆସି ପହଞ୍ଚିଥିବା ସୂଚନା ମିଳିଛି। Bureau report, Om TV Odia.